ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏବେ ଆମେ ଆରମ୍ଭ କରିବା। ମୁଁ ଯାହା ବୁଝିଲି, ଦେଖନ୍ତୁ କ ନମ୍ବରରେ ରହିଛି ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ ହେଉଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ତ ଆମର ସଠିକ୍ ଉତ୍ତର ହେଉଛି, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଚୋରମାନ କରି ଖପରାରେ ଖାଇବା ଅର୍ଥ କ'ଣ? ଉତ୍ତର ହେଉଛି, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ପିଲାମାନେ, ଏଇଟାକୁ ଲେଖିବ, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ମୋର ସଠିକ୍ ଉତ୍ତର ହେଉଛି, ଅନ୍ୟର ମନ କଥାକୁ ବୁଝିବା। ତାପରେ ଚତୁର୍ଥ ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ଅଳସୁଆ ଦୁଃଖ ପାଏ। ପିଲାମାନେ, ତୁମେମାନେ ସବୁବେଳେ ପରିଶ୍ରମ କରିବ, ଅଳସୁଆ କେବେ ମଧ୍ୟ ହେବ ନାହିଁ। ଏବେ ଖ ନମ୍ବର ପ୍ରଶ୍ନ ଦେଖ, ଏପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇପାରନ୍ତି। ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ଆଲୋଚନା କର। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା କରିବ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। କ ନମ୍ବର ପ୍ରଶ୍ନ ହେଉଛି, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ଦେଖ ପିଲାମାନେ, ଏହାର ଅର୍ଥ ହେଉଛି, ଏହି ଧାଡ଼ିଟି ଜଣେ ବ୍ୟକ୍ତିର ଅତ୍ୟଧିକ ଲୋଭ ଏବଂ କ୍ଳାନ୍ତ ଅବସ୍ଥାକୁ ଦର୍ଶାଉଛି, ଯେଉଁଠାରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଅସହାୟ ଭାବେ ବସି ପଡ଼ିଛି। ଏବେ ଆମେ ଖ ନମ୍ବର ଦେଖିବା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏହାର ଅର୍ଥ ହେଉଛି ପିଲାମାନେ, କୌଣସି ଅଭିଜ୍ଞ ବ୍ୟକ୍ତି ଅନ୍ୟ ଜଣଙ୍କ ମନର ଗୋପନ କଥା ବା ଚତୁରତାକୁ ସହଜରେ ବୁଝିପାରନ୍ତି। ଆସ ଆମେ ମେଳ କରିବା। ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼। ଦେଖ ପିଲାମାନେ, ବାକ୍ୟ ଗୁଡ଼ିକୁ ଯୋଡ଼ିବା। ପ୍ରଥମ ସ୍ତମ୍ଭରେ ଅଛି, ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ମା ପୁଅକୁ ରାତିରେ ଶିଖେଇ ଦେଲା। ତାପରେ ଅଛି, ବଡ଼ି ଝପଟିରୁ ଉଠି ଭୋର ସକାଳୁ ଉଠି। ତାପରେ ଅଛି, ଖୁଆ ମୁଣ୍ଡିରେ ଦି ଗୋଇଠା, ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତାପରେ ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ଏଭଳି ଭାବରେ ବାକ୍ୟ ଗୁଡ଼ିକ ଯୋଡ଼ିବ। ଏବେ ଚିନ୍ତା ଓ ବିଚାର କରି ଉତ୍ତର ଦିଅର ପ୍ରଶ୍ନ ଦେଖିବା। ଏହି ଲୋକକଥାଟିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରି ଲେଖ ବୋଲି କହିଛି। ତ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଏହାର ଉତ୍ତର ଦେଖିବା। କ ନମ୍ବର ପ୍ରଶ୍ନ ହେଉଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ତ ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଦୁଆର ଦୁଆର ବୁଲି ଭିକ୍ଷା ମାଗି ନିଜର ପେଟ ପୋଷୁଥିଲା। ଖ ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଉତ୍ତର ହେଉଛି, ଭିକ୍ଷା ମାଗିବା ବେଳେ ଜଣେ ଗୃହିଣୀ ତାଙ୍କୁ କଠୋର ଭାବେ ଗାଳିଗୁଲଜ କରିବାରୁ କିମ୍ବା କେହି ତାଙ୍କୁ ଖାଇବାକୁ ନ ଦେବାରୁ ଦୁଃଖରେ ସେ କାନ୍ଦି ବୋବେଇ ପଳାଇ ଆସିଲା। ଗ ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତର ହେଉଛି, ଗଙ୍ଗାମାତା ପୋଖରୀ ତୁଠରେ ଥିଲେ। ଘ ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗାମାତା ଚକୁଲିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତର ହେଉଛି, ଚକୁଳିଆ ପଣ୍ଡାର ଅସହାୟ ଅବସ୍ଥା, ଗରିବୀ ଏବଂ ଦୁଃଖ ଦେଖି ଗଙ୍ଗାମାତାଙ୍କ ମନରେ ତାଙ୍କ ପ୍ରତି ଦୟାଭାବ ଜାତ ହେଲା। ङ ନମ୍ବର ପ୍ରଶ୍ନ ଦେଖିବା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତର ହେଉଛି, ଚକୁଳିଆ ପଣ୍ଡା ହାଣ୍ଡିରେ ସୁଆଦିଆ ଖାଦ୍ୟ ଓ ପିଠାପଣା ଭର୍ତ୍ତି ହୋଇଥିବାର ଦେଖିଲା। 6 ନମ୍ବର ପ୍ରଶ୍ନ ଦେଖିବା, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଲିଆ ପଣ୍ଡାର ମଥା ବା ମୁଣ୍ଡ କୁଆଡ଼େ ଯାଇଥିଲା? ଉତ୍ତର ହେଉଛି, ଖାଦ୍ୟ ହାଣ୍ଡି ପାଇ ଚକୁଲିଆ ପଣ୍ଡା ଏତେ ଖୁସି ହୋଇଯାଇଥିଲା ଯେ ତାର ମଥା ଆକାଶରେ ଉଡ଼ୁଥିଲା, ଅର୍ଥାତ୍ ସେ ସ୍ୱପ୍ନରେ ବିଭୋର ହୋଇଯାଇଥିଲା। ପିଲାମାନେ, ମାଥା ଅଛି, ଏଇଟା ହେବ ମଥା। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଉତ୍ତର ହେଉଛି, ଚୋରମାନେ ସିନ୍ଦୁକଟିକୁ ଏକ ବୁଦାମୂଳରେ କିମ୍ବା ଜଙ୍ଗଲର ନିଛାଟିଆ ଜାଗାରେ ଲୁଚାଇ ରଖିଥିଲେ। ଏବେ ଆମେ ଦେଖିବା ଅନୁମାନ ଏବଂ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର। ପିଲାମାନେ, ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କରିବ। କ ନମ୍ବର ପ୍ରଶ୍ନ ହେଉଛି, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ଏହାର ଉତ୍ତର ଦେଖିବା। ଉତ୍ତର ଦେଖ ପିଲାମାନେ, ଯଦି ଚକୁଳିଆ ପଣ୍ଡା ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ହୁଏତ ସେ ସେହି ହାଣ୍ଡିକୁ ନିଜ ପାଖରେ ରଖିବା ପାଇଁ ଲୋଭ କରିଥାନ୍ତା କିମ୍ବା ଖାଦ୍ୟ ପାଇଁ ସବୁଦିନ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଇଥାନ୍ତା। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଉତ୍ତର ହେଉଛି, ଯଦି ଗଙ୍ଗାମାତା ମାଡ଼ହାଣ୍ଡି ଦେଇ ନଥାନ୍ତେ, ତେବେ ଚକୁଲିଆ ପଣ୍ଡା କେବେ ବି ତାର ଚୋରି ହୋଇଥିବା ଜିନିଷ ଫେରି ପାଇନଥାନ୍ତା ଏବଂ ତା ସହିତ ଅନ୍ୟାୟ କରିଥିବା ଲୋକମାନେ ଉଚିତ ଶିକ୍ଷା ପାଇନଥାନ୍ତେ। ଗ ନମ୍ବର ପ୍ରଶ୍ନ ହେଉଛି, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତର ହେଉଛି, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତେବେ ହାଣ୍ଡିରୁ ଗୋଇଠା ଏବଂ ମାଡ଼ ବାହାରିବା ବନ୍ଦ ହୋଇନଥାନ୍ତା, ଯାହାଫଳରେ ସମସ୍ତେ ବହୁତ କଷ୍ଟ ପାଇଥାନ୍ତେ। ଘ ନମ୍ବର ଦେଖିବା, ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେଉଛି, ଗଙ୍ଗାମାତାଙ୍କର ମା ଓ ପୁଅକୁ କଷ୍ଟ ଦେବାର ମୂଳ ଉଦ୍ଦେଶ୍ୟ ଥିଲା ସେମାନଙ୍କର ଧୈର୍ଯ୍ୟ ପରୀକ୍ଷା କରିବା ଏବଂ ସେମାନଙ୍କୁ ପରିଶ୍ରମର ମହତ୍ତ୍ୱ ବୁଝାଇବା। ଏବେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ଶବ୍ଦ ସମ୍ପର୍କିତ ଶବ୍ଦ। ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟ ସ୍ଥାନରେ ଲେଖ। ଦେଖ ପିଲାମାନେ, ଏଠି ଲେଖାଯାଇଛି ଜଞ୍ଜିର ଲଗାଇବା, ତ ଗୋଟେ ଲେଖିବ କବାଟ ଫିଟେଇବା ଲେଖିବ। କବାଟ ଫିଟାଇବା। କବାଟ ବନ୍ଦ କରିବା। କୋଠରୀ ମଧ୍ୟରେ ଏଗୁଡ଼ାକ ଲେଖିବ ପିଲାମାନେ। ଦେଖ ପିଲାମାନେ, ଏ ଶବ୍ଦ ଗୁଡ଼ିକ ସେ କୋଠରୀ ମଧ୍ୟରେ ଲେଖିବ। କବାଟ ଫିଟାଇବା, କବାଟ ବନ୍ଦ କରିବା, କବାଟ କିଳିବା, ହୁକା ଲଗାଇବା ଲେଖିବ ପିଲାମାନେ। ତାପରେ ଏବେ ଏ ଲୋକ କଥା ଦେଇଛି, ଏ ଲୋକ କଥାକୁ ତୁମେ ଶୁଣେଇବ ପଢ଼ିକି। ତାପରେ ଦେଖ ପିଲାମାନେ, କାରକର ସଂଜ୍ଞା ଦେଇଛି। କାରକ କାହାକୁ କୁହାଯାଏ? ଦେଖ, ବାକ୍ୟରେ ଥିବା ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାହାକୁ କାରକ ପଦ କୁହାଯାଏ।
କାରକ ଚିହ୍ନ ଗୁଡ଼ିକ ଦେଖ ପିଲାମାନେ। ବାକ୍ୟରେ କାରକକୁ ଚିହ୍ନିବା ପାଇଁ କିଛି ନିର୍ଦ୍ଦିଷ୍ଟ ଚିହ୍ନ ବ୍ୟବହୃତ ହୁଏ, ଯଥା ଟି, କୁ, ରେ, ଦ୍ୱାରା, କୁ, ପାଇଁ, ନିମିତ୍ତ, ରୁ, ଠାରୁ, ରେ, ଠାରେ, ତାଙ୍କୁ। ତାପରେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଶୂନ୍ୟସ୍ଥାନ ପୂରଣ କରିଦେଇଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଏଭଳି ଭାବରେ ଶୂନ୍ୟସ୍ଥାନ ତୁମେ ପୂରଣ କରିବ। ସେ ଗାଁରେ ଗଙ୍ଗା ମାତା ଥାଆନ୍ତି ଲେଖିବ। ତାପରେ ଚକୁଳିଆ ପଣ୍ଡା ସିନା ଭୋକ ବିକଳରେ ଛଟପଟ ହେଉଛି ଲେଖିବ। ତୃତୀୟ ପ୍ରଶ୍ନରେ କାଳେ ହାତୀ କାନରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକ ଭିତରୁ ନା ପୁଣି କିଛି ବାହାରେ। ଚତୁର୍ଥ ପ୍ରଶ୍ନ ଲେଖିବେ, ପର ଅବା କେଉଁ ଦରବ ପୂର୍ବ।
ପାଠରୁ ଆଗକୁ ତୁମ କଥା। ପ୍ରଥମ ପ୍ରଶ୍ନ ହେଉଛି, ଏହି ଲୋକକଥାରେ ଚକୁଳିଆ ପଣ୍ଡାର ଚରିତ୍ର ମାଧ୍ୟମରେ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ତାହା କୁହାଯାଇଛି। ତୁମେ କେବେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଛ କି ଓ ଏହାର ସମାଧାନ କିପରି କରିଛ ଲେଖ। ପିଲାମାନେ, ଏହାର ଉତ୍ତର ଦେଖିବା। ହଁ, ଥରେ ମୁଁ ମୋର ବିଦ୍ୟାଳୟର ଏକ ପ୍ରକଳ୍ପ କାର୍ଯ୍ୟ ପାଇଁ ପରିଶ୍ରମ ନ କରି ଅନ୍ୟ ଉପରେ ନିର୍ଭର କରିଥିଲି। ଶେଷ ସମୟରେ ସେହି କାମଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଏବଂ ମୁଁ ଶିକ୍ଷକଙ୍କଠାରୁ ଗାଳି ଶୁଣିଲି। ଏହାର ସମାଧାନ ପାଇଁ ମୁଁ ନିଜେ ରାତି ଅନିଦ୍ରା ହୋଇ କାମଟିକୁ ପୂରା କଲି ଏବଂ ନିଷ୍ପତ୍ତି ନେଲି ଯେ ଭବିଷ୍ୟତରେ କୌଣସି କାମରେ ଆଳସ୍ୟ କରିବି ନାହିଁ। ପିଲାମାନେ, ତୁମେମାନେ ମଧ୍ୟ କେବେ ଅଳସୁଆ ହେବ ନାହିଁ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଲୋକକଥା ମାଧ୍ୟମରେ ଗଙ୍ଗା ମାତାଙ୍କ କୃପାରୁ କିପରି ମା ଓ ପୁଅ ଉପକୃତ ହୋଇଥିଲେ ତାହା ବର୍ଣ୍ଣନା ହୋଇଛି। ତୁମର ଏପରି କିଛି ଅନୁଭବ ହୋଇଛି କି? ଆଲୋଚନା କରି ଲେଖ। ଏହାର ଉତ୍ତର ଦେଖ। ଭଗବାନଙ୍କ କୃପାରୁ ଉପକୃତ ହେବା ଅନୁଭବ। ଉତ୍ତର ହେଉଛି, ଜୀବନର କଠିନ ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ମନକୁ ଶାନ୍ତି ଓ ସାହସ ମିଳେ। ମୋର ଏପରି ଅନୁଭବ ହୋଇଛି ଯେ ଯେତେବେଳେ ମୁଁ କୌଣସି କାମ ପାଇଁ ବହୁତ ଚିନ୍ତିତ ଥାଏ, ପ୍ରାର୍ଥନା କଲେ ମୋତେ କୌଣସି ନା କୌଣସି ଉପାୟ ମିଳିଯାଏ। ଭଗବାନଙ୍କ କୃପା ସବୁବେଳେ ପରିଶ୍ରମୀ ଲୋକଙ୍କ ସାଙ୍ଗରେ ଥାଏ। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଭୋକ ଯୋଗୁଁ ଚକୁଳିଆ ପଣ୍ଡା ଓ ତାର ମା ଯେଉଁ ସବୁ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ, ସେପରି ପରିସ୍ଥିତିରେ ତୁମେ କ'ଣ କରିଥାନ୍ତ ଲେଖ। ଏହାର ଉତ୍ତର ଦେଖ ପିଲାମାନେ। ଯଦି ମୁଁ ଚକୁଳିଆ ପଣ୍ଡା କିମ୍ବା ତାଙ୍କ ମାଆଙ୍କ ସ୍ଥାନରେ ଥାଆନ୍ତି, ତେବେ ମୁଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କିଛି କାମ ଖୋଜିଥାନ୍ତି। ଅଳସୁଆ ନ ହୋଇ ପରିଶ୍ରମ କରି ନିଜର ଓ ପରିବାରର ପେଟ ପୋଷିବା ପାଇଁ ସାହସର ସହ ଚେଷ୍ଟା କରିଥାନ୍ତି। ଏବେ ଚତୁର୍ଥ ପ୍ରଶ୍ନ ଦେଖିବା। ଏହି ଲୋକକଥା ମାଧ୍ୟମରେ ଅଳସୁଆ ହେଲେ କିପରି କଷ୍ଟ ଭୋଗିବାକୁ ପଡ଼େ ଜାଣିଲେ। ସେପରି ଛାତ୍ରଛାତ୍ରୀ ଭାବରେ ତୁମେ ପାଠ ନ ପଢ଼ିବା ଦ୍ୱାରା କିଛି ଅସୁବିଧାରେ ପଡ଼ିଛ କି? ସେ ଭାବନାକୁ ନେଇ ଲେଖ। ଏହାର ଉତ୍ତର ଦେଖ ପିଲାମାନେ। ହଁ, ଥରେ ପରୀକ୍ଷା ପୂର୍ବରୁ ଖେଳକୁଦରେ ବେଶୀ ସମୟ ଦେଇ ମୁଁ ପାଠ ପଢ଼ିନଥିଲି। ପରୀକ୍ଷା ହଲରେ ପ୍ରଶ୍ନଗୁଡ଼ିକ ଦେଖିବା ପରେ ମୋତେ ବହୁତ ଅସୁବିଧା ହେଲା ଏବଂ ମୋର ନମ୍ବର ମଧ୍ୟ କମ୍ ଆସିଲା। ସେହି ଦିନଠାରୁ ମୁଁ ବୁଝିପାରିଲି ଯେ ଜଣେ ଛାତ୍ର ପାଇଁ ପାଠ ପଢ଼ିବା ହିଁ ପ୍ରକୃତ ପରିଶ୍ରମ ଏବଂ ଏଥିରେ ଅବହେଳା କଲେ କଷ୍ଟ ପାଇବାକୁ ପଡ଼େ। ପିଲାମାନେ, ତୁମେ ତୁମର ପ୍ରଥମ କର୍ତ୍ତବ୍ୟ ହେଲା ପାଠ ପଢ଼ିବା। ତୁମ କର୍ତ୍ତବ୍ୟକୁ ତୁମେମାନେ କରିବ, ନହେଲେ ତୁମେମାନେ ମଧ୍ୟ କଷ୍ଟ ପାଇବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନ ଦେଇ ପଢ଼, ଶୁଣ ଓ ଅନୁଭବ କର। ପିଲାମାନେ, ଏହି ଅନୁଚ୍ଛେଦକୁ ତୁମେ ମନ ଦେଇ ପଢ଼ିବ, ଶୁଣିବ ଏବଂ ଅନୁଭବ କରିବ।
ଚକୁଳିଆ ପଣ୍ଡାର ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିଦେଲେ। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ। ଜୟ ଜଗନ୍ନାଥ।